ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଋଟୁକା ଛତୁ।
ସଜଉଛି କାଟଟା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯାହାଦ୍ୱାରା କି ଯେବେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣ ଇଏ ଦେଖ, ଇୟର ତାମାନେ ଜଙ୍ଗଲରେ ଦୁଇ ପ୍ରକାରର ଋଟୁକା।
ଜଙ୍ଗଲରେ ଆମର ସମର ଋଟୁକା।
ଆଉ ଇଏ ହେଉଛି ନାଁଟା ହେଉଛି ସମର ଋଟୁକା। ଫାଷ୍ଟ ଇଏ ପ୍ରଥମ ଥର ଏଇନା ଫୁଟିବ।
ତାକୁ ଟିକେ ଦଳି ଦେବେ।
ୟା ପରେ ସେକେଣ୍ଡ ଥର ଯେଉଁ ଆଉ ଥରେ ଯେଉଁ ଋଟୁକାଟା ହେବ, ସିଏ ହେବ ତାର ସେ ନାଁଟା ଘୋଡ଼ା ଋଟୁକା ନା କ'ଣ କୁହନ୍ତି ସେଇଟା।
ଘୋଡ଼ା ଋଟୁକା।
ଏଇଟା ହେଉଛି ସମରଟା, ସମର ଋଟୁକା।
ଏଇ ଋଟୁକା ଖାଇବା ପାଇଁ ଭଲ ଲାଗେ।
ଏଇଟା ପୁରା ମାନେ ଖାଇବା ପାଇଁ ଭଲ ଲାଗିବ, ପୁରା ନର୍ମା।
ଏଇଟା ଯେତେ ଖାଇଲେ ବି କିଛି ହବନି। ଆର ରୁଟୁକାଟା ଯୋଉ
ଆରଟା କାରଣ ଏଇଟା କିନ୍ତୁ ବଢ଼ିଆ ଭିଟାମିନ୍ ନା ଏଇଟା ଦେଖ।
ମାଂସ ତରକାରୀ ଭଳିଆ ଲାଗିବ।
ଜଙ୍ଗଲରୁ ଋଟୁକା ଫୁଟିବା ଏବେ ଷ୍ଟାର୍ଟ ହେଇଗଲାଣି। ଏପଟେ
ମୋ ଛୋଟ ଝିଅ ଯାଇକି ରନ୍ଧେଇକି ଆଣିଛି।
ଏପଟେ ଏପଟେ, ନାଇଁ, ଏପଟେ ଏପଟେ ଏପଟେ। ହଁ,
ଦେଖ କେତେ ବଡ଼ ବଡ଼ ହେଇଛି।
ଏତିକି ସାଇଜର ନା
ଏଇଟା ସବୁଠୁ ବଡ଼ ବଡ଼।
ଏଇଟା ସାଇଜ ଛୋଟ, ପୁରା ଏତିକି ସାଇଜର ଆସିବ।
ଏହାକୁ ଆଣିବେ ଆପଣମାନେ, ଆଗେ ଟିକେ ବତୁରେଇ ଦେବେ। ବତୁରେଇ ଦେଲା ପରେ ଟିକେ ମାନେ ଘଷି ଦେଲା ପରେ ଛାଡ଼ିଯିବ। ଛାଡ଼ିଗଲା ପରେ ଟିକେ ଛୋଟ ଛୋଟ ସାଇଜର କାଟି ଦେଇକି ତରକାରୀ କରିବେ, ଭଲ ଲାଗିବ।
ବାଲିଆ ଛାଡ଼ି ସାରିଲା ପରେ ମାଂସକୁ ଛାଡ଼ିକି ୟାକୁ ଆଗେ ଖାଇବେ ନା। ଇଏ ତ ମାନେ ଜଙ୍ଗଲ, ଏ ତ ବର୍ଷରେ ଥରେ ହବ ଇଏ ଋଟୁକା
ହୁଁ।
ନା। ଇଏ ଫୁଟିବ ରଜ ପର୍ଯ୍ୟନ୍ତ ଫୁଟିବ ନାଇଁ କି? ରଜ
ରଜ ପାଣି ଯେ ପର୍ଯ୍ୟନ୍ତ ହବ ସେ ପର୍ଯ୍ୟନ୍ତ
ଭଲ କି ଟିକେ ଦେଖନ୍ତୁ।
ତ ବେଲାରେ ବତୁରା ହେଇଛି ନା ପାଣିରେ, ସେ ଚରିଛି।
ଋଟୁକା ହାଏ କହିଦିଅ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କହିଦେ ସବସ୍କ୍ରାଇବ୍ କରିବେ, ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ।
ଲାଇକ୍ କରିବେ କହିଦେ, ଲାଇକ୍। ଏଇଭଳିଆ କଥା ବୁଢ଼ୀ, ଲାଇକ୍।
ଗାଇସ୍, ଏବେ ଦେଖନ୍ତୁ କେମିତି ଋଟୁକା କଟା ହେଉଛି। ତାକୁ ଛୋଟ ଛୋଟ କରି 4 ପିସ୍ ଲେଖା କରାହେଉଛି। ଗୋଟେ ଋଟୁକା 4 ପିସ୍ ହେବ, ମାନେ ପୁରା ଛୋଟ ଛୋଟ।
ଏଇଭଳିଆ ସାଇଜ।
ଏପଟେ ଦେଖେଇତେ ମାନେ ଖାଇବା ପାଇଁ ଏତେ ସୁନ୍ଦର ଲାଗିବ, ଥରେ ଯିଏ ଖାଇବ ମାନେ ସବୁବେଳେ ଖୋଜିବ ଏ ଜିନିଷଟାକୁ। ମାନେ ଋଟୁକା ଏତେ ସୁନ୍ଦର ଖାଇବାକୁ ଲାଗେ, ୟାର ସ୍ୱାଦ ବହୁତ ଭଲ, କାରଣ ୟା ସ୍ୱାଦ କେଉଁଠି ବି ପାଇବେନି। ଆଉ ଋଟୁକା
ଆସନ୍ତୁ ଯିଏ ଖାଇବେ।
ତରକାରୀ ରାନ୍ଧିକି ପଠେଇଦେବା ସବୁଆଡ଼େ।
ହଁ,
ମୋ ସ୍ତ୍ରୀ ଋଟୁକା କାଟୁଛନ୍ତି। ଯଦି ଆଳୁ ମିଶେଇବେ ବି ୟା ସହିତ ବି ଭଲ ହେବ।
ଆଳୁ ମିଶିଲେ ଆଉ ତ ଟେଷ୍ଟ ଅଲଗା ଆସିବ, ବହୁତ ସୁନ୍ଦର।
ଆଳୁଟା ବି ସେମିତି ଛୋଟ ଛୋଟ ପିସ୍ କରିକି ଦେବେ, ଗୁଲୁ ଆଳୁ। ଏବେ ଜଙ୍ଗଲ
ତଥାପି 4 ପିସ୍ କଲେ ବହୁତ ବଡ଼ ହେଇଯାଉଛି ନି ନା?
4 ପିସ୍ଟା ଠିକ୍ ନା, 4 ପିସ୍ଟା ଠିକ୍।
ଏଇଟା ନ କାଟିନେ ମସଲା ପଶିବନି। କାଟିଦେଲା ପରେ ଏଟା ମସଲା ପଶିବ, ମାନେ ଅଲଗା ସ୍ୱାଦ ଲାଗିବ।
ମସଲାଟା ଭେଜିଯିବ ନା, ପୁରା ଲାଗିଯିବ ଯେ ପେଷ୍ଟ ହେଇଯିବ ପୁରା ୟା ଭିତରେ।
ହୁଁ ହୁଁ
ଏବେ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି ଜଙ୍ଗଲରେ, ଫୁଟିବ ଆହୁରି। ମାର୍କେଟରେ ବି ଋଟୁକା ମାର୍କେଟରେ ବି ମିଳେ, ବିକ୍ରି ବି ହୁଏ ନାଇଁ।
ହଁ। ହୁଁ
ଯେତେବେଳେ ପ୍ରବଳ ଫୁଟିବ ତାପରେ ସେତେବେଳେ ବେଶୀ ଦେଖିବାକୁ ମାର୍କେଟ ବେଶୀରେ ମିଳିଯାଏ। ୟାକୁ ସିମ୍ପଲ୍ ମସଲା ଦରକାର, କିଛି ଅଧିକା କିଛି ନାହିଁ।
ହୁଁ।
ଅଦା ରସୁଣ
ଅଦା, ରସୁଣ, ମିଟ୍ ମସଲା, ଗରମ ମସଲା।
ଉଲି। ଗରମ ମସଲା ଏଠି କଣ ପାଇଁ?
ଗରମ ମସଲା ହାଲକା ଟିକେ ପଡ଼ିବ ନା।
ବଢ଼ିଆ, ତାହେଲେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ।
ହୁଁ। ଉଲି, ରସୁଣ, ଜିରା, କଞ୍ଚା ଜିରା ବାଟିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯାହାଦ୍ୱାରା କି ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କଟା ହେଇସାରିଲା ପରେ ୟା ପରେ ତରକାରୀ ରନ୍ଧାଯିବ, ସେଟା ବି ଆମେ ଆପଣମାନଙ୍କୁ ଦେଖେଇବୁ। କଟା ପ୍ରାୟ କେତେ କେତେ ସମୟ ଲାଗିଯିବ?
ଲାଗିବ, ଛୋଟ ଛୋଟରେ ଅଛି ଆଉ।
ଆଉ କେତେ ରହିଲା? ହଉ, ୟାକୁ କଟା ସରିଲା ପରେ ଆହୁରି ଟାଇମ୍ ଲାଗିବ ଇଏ 5-10 ମିନିଟ୍। ତ କଟା ସରିଲା ପରେ ତରକାରୀ ରାନ୍ଧିଲା ସମୟରେ ଆପଣମାନଙ୍କୁ ଭିଡ଼ିଓ କରି ପୁଣି ଦେଖେଇବି। ଏବେ ଋଟୁକା ତରକାରୀ ମସଲା କଷା ଚାଲିଛି। ଋଟୁକାକୁ ପୁରା 4 ପିସ୍ ଲେଖା କଟା ହେଇଛି। ଆଳୁ ଋଟୁକା ଆଗ ଦେବ ନା ଆଳୁ ଆଗ? ଏଟା କଟା ହେଇଛି ନା? କଟା ହେଇଛି। ସେଠି ମସଲା କଷା ଚାଲିଛି। ଋଟୁକା ପକାହେବ। ଦେଖିଦିଅନ୍ତୁ ଋଟୁକା କେମିତି କଟା ହେଇଛି। ପୁରା 4 ପିସ୍, ଗୋଟେ ଋଟୁକା 4 ପିସ୍ ଲେଖା କରାହେଇଛି। ଏଇନା ଆଳୁ ପଡ଼ିବ। ତାକୁ ଥାଳି ଗୁଡ଼ା ହବ ନା। ଋଟୁକା।
ୟା ପରେ ପାଣି ଦିଆହେବ। ହଁ, ପାଣି ଦେଲା ପରେ ତରକାରୀ ରେଡ଼ି ହେଇଗଲା। ଟିକେ ଫୁଟିଗଲା ପରେ ୟାକୁ ଓହ୍ଲେଇ ଦେଲେ ତରକାରୀ ରେଡ଼ି ହେଇଗଲା। ଘୋଡ଼େଇ ଦିଆଯିବ, ତରକାରୀ ହେଇଗଲା ରେଡ଼ି। ଆଉ ଟିକେ ଫୁଟିଲା ପରେ ଓହ୍ଲେଇ ଦିଆଯିବ। 5 ମିନିଟ୍ ଭିତରେ ଓହ୍ଲେଇତେ ପଡ଼ିବ।